ମୋର ଡିଭୋର୍ସ ହେଇଯାଇଛି। ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିକି ଆସିକି ଏଠି ବାପ ଘରେ ରହୁଛି, ଯେଉଁଟାକି ମୋତେ ଲାଗୁଛି ପୁରା ଅନନେସେସାରୀ। କ'ଣ ପାଇଁ ମୁଁ କାହାକୁ ପ୍ରମାଣ ଦେବି ମୋ ଲାଇଫ୍ରେ ଯାହା ଚାଲିଛି? ଇଏ ଭିଡ଼ିଓ ପକଉନି, କ'ଣ ଗୋଟେ ହେଇଛି, ଆଉ କ'ଣ ତ ଗୋଟେ ହେଇଛି, ସବୁ ହେଇଛି, ଆଗକୁ ଜାଣିବ କ'ଣ ହେଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବଟ୍ ମୁଁ ଭଲ ନାହିଁ, ମୋ ଦେହ ଟିକେ ଖରାପ ଅଛି। ଆକ୍ଚୁଆଲି ଏ ଯେଉଁ ସିଜନ୍ ଚେଞ୍ଜ ପାଇଁ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ମୋ ଟୋନ୍ରୁ ତ ଆପଣମାନେ ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓଟା ମୁଁ ବନେଇ ନଥାନ୍ତି। ଆକ୍ଚୁଆଲି ମୁଁ ଆଉ କିଛି ଦିନ ପରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି। ଆଉ କିଛି ଜଣ ତ ବହୁତ ଖୁସି ହେଇଯାଇଛନ୍ତି ମୁଁ ଭିଡ଼ିଓ ବନଉନି ବୋଲି। ଯାହା ହଉ, ସେମାନଙ୍କୁ ଆଉ କିଛି ଦିନ ଖୁସି ରହିବାକୁ ଦେବି ବୋଲି ଭାବିଥିଲି। ଖୁସି ବି ରୁହ, କିଛି ନାହିଁ। ମୁଁ ଏବେ ରେଗୁଲାର ଭିଡ଼ିଓ ଟିକେ ପକାଇ ପାରିବିନି, ଏମିତି କେବେ କେବେ ପକାଇଦେବି। ଆକ୍ଚୁଆଲି ଥଣ୍ଡା ଜ୍ୱର ଏଇସବୁ ପ୍ରୋବ୍ଲେମରେ କଥା କହିବାକୁ ହିଁ ଇଚ୍ଛା ହୁଏନି, କଥା ହେବାକୁ ହିଁ ଇଚ୍ଛା ହୁଏନି। ଆଉ ଆପଣମାନେ ଭାବୁଥିବେ ସେବେଠୁ ମୋତେ ଆଉ ଥଣ୍ଡା ଜ୍ୱର ହେଇକି ଅଛି କି? ନା ନା, ସେମିତି ନାହିଁ। ଥଣ୍ଡା ଜ୍ୱର ମୋତେ ଏବେ ଜଷ୍ଟ 10 ଦିନ ଭଳିଆ ହେଇଛି, ଆଉ ଯେଉଁଟାକି ବହୁତ ଜୋରେ ହେଇଯାଇଛି, ସେ ଛାଡ଼ିବାର ନାଁ ବି ନେଉନି। ତ ଏମିତି କିଛି ସିଚୁଏସନ୍ ଏବେ ଚାଲିଛି। ଆଉ ଆଜି ମୋର ଏତେ ସାରା ସବସ୍କ୍ରାଇବର୍ ମାନେ ମୋତେ, ୱେଲ୍ ୱିସର୍ ମାନେ ମୋତେ ମେସେଜ୍ କରିଛନ୍ତି ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ମୋତେ ସବୁଠି ମେସେଜ୍ ଆସିଛି କି କ'ଣ ପ୍ରୋବ୍ଲେମ୍ ହେଇଛି ଦିଦି, ଭିଡ଼ିଓ କାହିଁ ଆସୁନି, ଆମ ସହିତ ଟିକେ ସେୟାର କର। ତ ଭାବିଲି ଠିକ୍ ଅଛି, ଗୋଟେ ଭିଡ଼ିଓଟେ ପକାଇଦେବା, ତାକି ଆପଣମାନେ ଟିକେ ରିଲାକ୍ସ ହେଇଯିବେ। ଆଉ ମୁଁ ଆଗକୁ ନିହାତି ଭିଡ଼ିଓ ପକାଇବି। ଏବେ ଟିକେ ଏମିତି ସିଚୁଏସନ୍ ଚାଲିଛି ବୋଲି ପକେଇନି, ଆଗକୁ ନିହାତି ଭିଡ଼ିଓ ପକେଇବି। ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଯେଉଁମାନେ ମୋର ୱେଲ୍ ୱିସର୍ ମାନେ ଅଛନ୍ତି, ସେମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ସେମାନେ ମୋତେ ବୁଝିବାକୁ ଚେଷ୍ଟା କରନ୍ତି, ଆଉ ସେମାନେ ଜମା ଏମିତି ଉତ୍ପଟାଙ୍ଗ କ୍ୱେଶ୍ଚିନ୍ ପଚାରିନାହାନ୍ତି। ଆଉ ବାକି ଯେଉଁମାନେ ଟିକେ ଅଛନ୍ତି, ମାନେ ଟିକେ ଅଛନ୍ତି, ମୁଁ ମୋର ସବସ୍କ୍ରାଇବର, ସବୁ ସବସ୍କ୍ରାଇବରଙ୍କୁ ମୁଁ ଖରାପ କହୁନି, ଆଉ ମୋର ସବସ୍କ୍ରାଇବର କେହି ବି ଖରାପ ନୁହନ୍ତି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତିନି, କିନ୍ତୁ ସବୁ ଭିଡ଼ିଓ ଦେଖନ୍ତି ରେଗୁଲାରଲି। ଆଉ ତାଙ୍କ ମନରେ ଏମିତି ଉତ୍ପଟାଙ୍ଗ କ୍ୱେଶ୍ଚିନ୍ ଆସେ, ସେ କ'ଣ ଭାବନ୍ତି? କ୍ୱେଶ୍ଚିନ୍ ଗୁଡ଼ା ବି ମୁଁ ଗୋଟେ ଦୁଇଟା ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ମୋର ଡିଭୋର୍ସ ହେଇଯାଇଛି। ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିକି ଆସିକି ଏଠି ବାପ ଘରେ ରହୁଛି। ତ ଏମିତି କିଛି କ୍ୱେଶ୍ଚିନ୍ ଅଛି କିଛି ଲୋକ ମନରେ। ଆପଣମାନେ ଏଇଟା ସତ ଭାବୁଛନ୍ତି? ତ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କାହା ଭାବନା ଉପରେ ତ ମୋର ଜୋର ନାହିଁ। ମୁଁ ତ କାହା ଭାବନା ଉପରେ କାମ କରିପାରିବିନି କି ତାଙ୍କୁ କିଛି ଗୋଟେ ବିଶ୍ୱାସ କରିବା ପାଇଁ କିଛି ଗୋଟେ ପ୍ରମାଣ ବି ଦେବାକୁ ଚାହୁଁନି, କାରଣ ମୁଁ ଆଗରୁ ପ୍ରତିଟି କଥାର ପ୍ରମାଣ ଦେଉଥିଲି, ଯେଉଁଟାକି ମୋତେ ଲାଗୁଛି ପୁରା ଅନନେସେସାରୀ। କ'ଣ ପାଇଁ ମୁଁ କାହାକୁ ପ୍ରମାଣ ଦେବି ମୋ ଲାଇଫ୍ରେ ଯାହା ଚାଲିଛି? ମୁଁ ବାସ୍ ଯାହା ଦେଖାଉଛି, ଆପଣମାନେ ସେଇଟା ଦେଖୁଛନ୍ତି। ମୁଁ ଯଦି ମୋର ଭଲ ସାଇଡ଼୍ ଦେଖାଉଛି, ଆପଣମାନେ ମୋ ଭଲ ସାଇଡ଼୍ ଦେଖିବେ। ମୁଁ ଯଦି ଆପଣଙ୍କୁ ମୋର ଡାର୍କ ସାଇଡ଼୍ ଦେଖେଇବି, ତ ଆପଣମାନେ ମୋର ଡାର୍କ ସାଇଡ଼୍ ଦେଖିବେ। ତ ମୁଁ ଚାହେଁନି କି ମାନେ କିଛିଟା ଲୋକଙ୍କୁ ମୁଁ ମୋର ଡାର୍କ ସାଇଡ଼୍ ଦେଖିବା ପାଇଁ। ତ ବିଲକୁଲ ମୁଁ ଖରାପ ହେବାକୁ ଚାହୁଁନି। ଆଉ ତ କିଛି ଲୋକ ଭାବି ନେଇଛନ୍ତି ମୁଁ ପୁରା ବହୁତ ଖରାପ, ବହୁତ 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 ଖରାପ। ତ ବଢ଼ିଆ କଥା, ଯିଏ ଯେମିତି ତାକୁ ଲୋକମାନେ ସେମିତି ହିଁ ଲାଗନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାର୍ଷ୍ଟ କଥା ହେଲା, ମୋର ସ୍ୱାମୀଙ୍କ ସହିତ ଡିଭୋର୍ସ ହେଇଯାଇଛି, ତ ମୁଁ ତାଙ୍କୁ ଛାଡ଼ିକି ଆସିକି ଏଠି ରହୁଛି। ତ ଠିକ୍ ଅଛି, ଯେଉଁମାନେ ଏଇଟା ଭାବିକି ଖୁସି ହେଇପାରୁଛ ତ ବହୁତ ଖୁସି ହେଇଯାଅ। ତମେ ଯାହା ଭାବିପାରିବ, ସେଥିରେ ମୋର କିଛି କହିବାର ନାହିଁ। ଆଉ ମୋ ସ୍ୱାମୀ ଏବେ କେଉଁଠି ଅଛନ୍ତି, ମୁଁ କାହିଁକି ଏଠି ରହୁଛି, ଆଉ ସମସ୍ତଙ୍କ ଖବର କ'ଣ, ସେସବୁ ମୁଁ ଏବେ କାହାକୁ ବି କିଛି କହିପାରିବି ନାହିଁ। କାରଣ କିଛି ଲୋକ ଅଛନ୍ତି ନା, ଥାଏ ଏଭିଲ୍ I ଥାଏ ଯେଉଁମାନଙ୍କର, କୁହନ୍ତି। ଆଗରୁ ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ଫିଲହାଲ ମୋତେ ଏସବୁ କଥା ବହୁତ ବିଶ୍ୱାସ ଆସୁଛି, କାରଣ ଏମିତି ଲୋକ ଅଛନ୍ତି। ସମସ୍ତଙ୍କ କଥା ମୁଁ କହୁନାହିଁ, କାରଣ ୱେଲ୍ ୱିସର୍ ମାନେ ବି ବହୁତ ଅଛନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯାହାଙ୍କର କି ନଜର ବି ଲାଗିଯାଏ। ତ ମୁଁ ଚାହୁଁନି ମୋ ଲାଇଫ୍ରେ ଯଦି କିଛି ଗୋଟେ ଘଟୁଛି ଆଉ ତା ଉପରେ ଆଉ କିଏ ନଜର ଲଗେଇ ସେଇଟାକୁ ଖରାପ କରିବାକୁ ଚେଷ୍ଟା କରୁଛି, ତ ମୁଁ ତ ନିହାତି ଚାହିଁବି ସେଇଟା କେହି ନ ଜାଣନ୍ତୁ ବୋଲି। ତ ସେଥିପାଇଁ ମୁଁ ଭାବି ନିଅନ୍ତୁ ମୋ ସ୍ୱାମୀଙ୍କୁ ସିକ୍ରେଟ୍ ରଖିଦେଇଛି, କେଉଁଠି ଗୋଟେ ଲୁଚେଇ ଦେଇଛି, ଆଉ କ'ଣ ଯାହା ଭାବିପାରିବେ। କିନ୍ତୁ ଯେଉଁ ଡିଭୋର୍ସ କଥାଟା ଆସିଥିଲା ନା, ମୋତେ ଶୁଣିକି ଏତେ ହସ ଲାଗିଥିଲା, ଏତେ ହସ ଲାଗିଥିଲା, ଆପଣ ବିଶ୍ୱାସ କରିପାରିବେନି। ମୁଁ ତ ଆମ ଘରେ କହିଥିଲି, ଆମ ଘର ଲୋକ ବି ବହୁତ ସାରା ହସିଥିଲେ। ମୋ ଜେଜେମା ତ ପୁରା ରାଗି ଯାଇଥିଲା, କହିଥିଲା ଯେଉଁମାନେ ଏଇ କଥା କହୁଛନ୍ତି ସେମାନେ କେବେ ତାଙ୍କ ବାପ ଘରେ ଯାଇକି ରୁହନ୍ତିନି? ହୁଏତ ରହୁନଥିବେ, କ'ଣ ପ୍ରୋବ୍ଲେମ୍ ଥିବ ତାଙ୍କର ଘର ଲୋକଙ୍କ ସହିତ, ସେ ରହୁନଥିବେ, ଆଉ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି ଆଉ ଜଣେ ଦୁଇ ଜଣଙ୍କୁ ଏମିତି କହିଦେଉଥିବେ କି ବାପ ଘରେ ଯେଉଁମାନେ ରୁହନ୍ତି ତାଙ୍କର ଡିଭୋର୍ସ ହିଁ ହେଇଯାଏ। Wow, very good. ଆଉ ବାକି ଆଉ କିଛି ଲୋକ ଅଛନ୍ତି, କିଛି ଝିଅମାନେ ଅଛନ୍ତି, ବାହା ହୁଅନ୍ତି, ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତି ନିଜ ମନ ଇଚ୍ଛା, ପ୍ରୋବ୍ଲେମ୍ ଥାଉ କି ନଥାଉ, ନିଜ ଆଡ଼ୁ ପ୍ରୋବ୍ଲେମ୍ ବାହାର କରିକି ନିଜ ସ୍ୱାମୀକି ଛାଡ଼ି ଦେଇକି ଆସିକି ଘରେ ରହିବେ। କହିବେ କି ଆମକୁ ସେମାନେ ଏଇ ଅସୁବିଧା କରେଇଲେ, ସେଇ ଅସୁବିଧା କରେଇଲେ, ଆଉ ଆମେ ତାଙ୍କୁ ଡିଭୋର୍ସ ଦେଇକି ପଳେଇ ଆସୁଛୁ। ଡିଭୋର୍ସ ନ ହେଇଥାଉ ପଛେ, ଏଇଠି ଆସିକି ରହିଯିବେ। Second marriage, third marriage, fourth marriage, କେତେ ମ୍ୟାରେଜ୍ ବି ହେଲାଣି। ତ କାହା ଉପରେ ତ କାହାର ଲଗାମ ନାହିଁ, ଯିଏ ଯାହା କରିପାରିବ। କିନ୍ତୁ ମୋ କେସ୍ରେ ସେମିତି କିଛି ବି ହେଇନି। ଆପଣମାନେ ଦେଖିବେ ଆଗକୁ, ମିଷ୍ଟରଙ୍କୁ ଏତେ ବ୍ୟସ୍ତ କ'ଣ ପାଇଁ? ତ ଆପଣମାନେ ଆଗକୁ ଜାଣିବେ, ଯଦି ମୋର ଡିଭୋର୍ସ ହେଇଯାଇଥିବ ମୁଁ ଆଉ କାହାକୁ ବାହା ହେଇଯିବି, ଆଉ କ'ଣ କଥା ହେଉଛି ଏଇଆ। ତ ଏଇଟା ଗୋଟେ କୋଶ୍ଚିନ୍ ଥିଲା। ଆଉ ଗୋଟେ କୋଶ୍ଚିନ୍ ଥିଲା, ଆଉ ଜଣେ କହିଥିଲା କି ତମେ ଏତେ କଳେଇ ମୁଁ ଜାଣିଛି। ସେ ଜଣେ ସବସ୍କ୍ରାଇବର୍ ଥିଲେ ଆକ୍ଚୁଆଲି ମୋର, କ'ଣ କହିବି ଆଉ ତାଙ୍କ କଥା। ସେ ଆକ୍ଚୁଆଲି ମୋର ଗୋଟେ ସବସ୍କ୍ରାଇବର୍ ଥିଲେ, ଆଉ ମୋତେ ସେ ବହୁତ ଇରିଟେଟ୍ କଲେ ମେସେଜ୍ କରି। ଆକ୍ଚୁଆଲି ପୁରା ମାନେ ବେକାରିଆ କୋଶ୍ଚିନ୍ ପଚାରିଲେ, ଯେଉଁଗୁଡ଼ାକି ଗୋଟେ ମାନେ ଚିହ୍ନା ଲୋକ ବି ଚିହ୍ନା ଲୋକଙ୍କୁ ପଚାରି ନଥିବେ। ତ ମୁଁ ବାଧ୍ୟ ହେଇକି ମୁଁ ତାଙ୍କୁ କୌଣସି ପ୍ରକାର ମିସବିହେଭ୍ କରିନାହିଁ, କିନ୍ତୁ ମୁଁ ତାଙ୍କୁ ଭଲସେ ମନା କଲି କି ଏମିତି କ୍ୱେଶ୍ଚିନ୍ ତୁମେ ପଚାରି ପାରିବନି, କାରଣ ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ବାଧ୍ୟ ନୁହେଁ। ତ ତାଙ୍କୁ ମୋ କଥାଟା ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ତାଙ୍କର ଯେତେ ଭଡ଼ା ସୁତାର ଦେଇକି ପଳେଇଲେ। ଆହୁରି ତ ଜୀବନରେ ଏମିତି ବହୁତ ଲୋକ ଆସିକି ବହୁତ ଲୋକ ଗଲେଣି, ଯେଉଁମାନେ କି କେବଳ ନିଜର ଫାଇଦାଟାକୁ ଦେଖିଛନ୍ତି ଆଉ ପଛରେ ଯାଇକି ଆମକୁ ବ୍ଲେମ୍ ବି କରିଛନ୍ତି। ଆମକୁ ମାନେ କାହା କଥା କହିବି, ମୋତେ ଏମିତି ଲାଗୁଛି ଯେ ଦୁନିଆରେ ଗୋଟେ ବି ମଣିଷ ଅଛି, ମୁଁ ହିଁ ସିଏ ହେଉଛି ସବୁଠୁ ଭୁଲ, ନହେଲେ ଆଉ ସଂସାରରେ ସମସ୍ତେ ଠିକ୍। କାହିଁକିନା ମୋତେ ସେମାନଙ୍କ କଥା ଶୁଣିକି ସେଇଆ ଲାଗେ। ତ କ'ଣ କାହା ନାଁ କହିବି, ମୋତେ ଏମିତି କିଛି କଣ୍ଟ୍ରୋଭର୍ସିଆଲ୍ କରିବାର ନାହିଁ। ବାସ୍, ବହୁତ ଜଣ ବହୁତ କଥା କହୁଛନ୍ତି, ବହୁତ ଜଣଙ୍କ କଥା ମୋତେ ବାଧେନି। ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ, ମାନେ ନିଜେ ଠିକ୍, ମାନେ ମୁଁ ନିଜେ ଠିକ୍ ଏଇଟା ଜଣାଇବା ପାଇଁ ଗୋଟେ ଠିକ୍ ଲୋକକୁ ଭୁଲ ପ୍ରମାଣିତ କରିବା କେତେ ବଡ଼ ଭୁଲ, ସେଇଟା ସେମାନେ ବୁଝିପାରନ୍ତିନି। ତ ଯାହା ବି ହଉ, ଯିଏ ଯାହା କରେ ସେ ତା'ର ଫଳ ନିଶ୍ଚିନ୍ତ ପାଇବ। ସେଇଟା କେଉଁ ଆର ଜନ୍ମ, ତାର ଜନ୍ମ, ତାର ଜନ୍ମରେ ସେମିତି କିଛି ହୁଏନି। ସବୁକିଛି ଏଇଠି ହେବ, ଏଇଠି ମିଳିବ। ଯାହା କରିବ ତା'ର ଫଳ ନିହାତି ପାଇବ। ସତ କଥା ଏଇଟା, ତମେ ଯେମିତିଆ ଗଛ ଲଗେଇବ ସେମିତିଆ ଫଳ ହିଁ ଖାଇବ। ତ ଚାଲ, ଯିଏ ଲାଇଫ୍ରେ ଆସୁଛନ୍ତି, ଆଉ ତ କାହାକୁ ଆସିବାକୁ ଦେବାର ହିଁ ନାହିଁ। ଯେଉଁମାନେ ଲାଇଫ୍ରେ ଥିଲେ ବହୁତ ଘଟିଆ ହରକତ କରିଛନ୍ତି, ଆଉ ନା କାହାକୁ କହିହେବ ଏ କଥା ଗୁଡ଼ା, ନା ସହି ହେଉଛି। କିନ୍ତୁ ଲାଇଫ୍ରେ ଯେ କହିଲେ କେବଳ ସବୁ ସମାଧାନ ହୁଏ ଆଉ ସବୁ ହେଇଯାଏ, ସେମିତି ନାହିଁ। ମଣିଷ କିଛି ସହିବାକୁ ବି ପଡ଼େ। କାରଣ କିଛି ଲୋକ ସିନା ନିଜ ଲୋକମାନଙ୍କୁ ବ୍ଲେମ୍ କରିଦେବେ ଆଉ ଜଣଙ୍କ ଆଗରେ, ସମସ୍ତେ ତ ନୁହଁ ନା। ତ ମୁଁ ବିଲକୁଲ ବି ସେମିତି ନୁହଁ, ଆଉ ମୁଁ କରିବି ପାରିବିନି ଚାହିଁଲେ। ମୁଁ କାହା ନାଁରେ କିଛି କହିବାକୁ ବି ଚାହୁଁନି। ବାସ୍, ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଡାଇରେକ୍ଟ ଦେଇପାରୁନି, ସେଥିପାଇଁ ମୁଁ ଇନଡାଇରେକ୍ଟଲି କିଛି କହିଲି। ଆପଣ ଯଦି ବୁଝିବାର ଲୋକ ହେଇଥିବେ, ନିହାତି ବୁଝିଯିବେ। ତ ଧୋକା ଜୀବନରେ ବହୁତ ମିଳିଲାଣି, ବହୁତ। ଚାଲୁ, ଆଉ ତ ଜୀବନ ବାକି ପଡ଼ିଛି, ଏବେ ଏତିକି କଟିଛି, ଏତେ ଧୋକା ମିଳିଲାଣି। ତ ଚାଲୁ, ଆଗକୁ ଜଣାପଡ଼ୁ କ'ଣ ଧୋକା ମିଳିବ କି ଭଲ ପାଇବା ମିଳିବ, କ'ଣ ମିଳୁଛି। ଆଉ କିଛି ମିଳୁ କି ନ ମିଳୁ, ଆମେ ସ୍ୱାମୀ ସ୍ତ୍ରୀ ପୁରା ବିନ୍ଦାସରେ ଅଛୁ ଆଉ ବିନ୍ଦାସରେ ରହିବୁ। ଲାଇଫ୍କୁ ଆଉ କାହାକୁ ଏଣ୍ଟ୍ରି କରାଇବାର ନାହିଁ, ଧୋକା ଖାଇବାର ନାହିଁ କି କୌଣସି ପ୍ରକାର ପ୍ରୋବ୍ଲେମ୍ରେ ପଡ଼ିବାର ନାହିଁ। ଯେତିକି ଗଙ୍ଗା ଗଲୁ ସେତିକି ଫଳ ପାଇଲୁ, ଆଉ ଗଙ୍ଗା ଯିବାର ନାହିଁ କି ଫଳ ଗୋଟେଇବାର ନାହିଁ। ନିଜ ଲାଇଫ୍କୁ ନିଜେ ଏନ୍ଜୟ କର। ପାଞ୍ଚଟା ଲୋକଙ୍କ ପାଇଁ ଭାବିକିନା ନିଜକୁ ଅଣ୍ଡର ଏଷ୍ଟିମେଟ୍ କରି ରଖିବା ହେଉଛି ସବୁଠୁ ବଡ଼ ଭୁଲ। ଯଦି ଦୁନିଆରେ ଖୁସିରେ ରହିବାକୁ ଚାହୁଁଛ, ନିଜକୁ ଖୁସିରେ ରଖ, ନିଜର ଇଚ୍ଛା ପୂରଣ କର, ନିଜକୁ ଖୁସିରେ ରଖ, ଖାଅ, ପିଅ, ବୁଲ, ନିଜର ଯାହା ଇଚ୍ଛା ହେଉଛି ସେଇଆ କର। ଆଜି ଏଇଟା ଇଚ୍ଛା ହେଉଛି, ଏଇଟା କିଣିଦିଅ, କାରଣ ତୁମକୁ ଆଉ ପାଞ୍ଚଟା ଲୋକ କେହି କିଣିକି ଦେବେନି। ମନେ ରଖିଥାଅ, ତୁମକୁ ସେ ମାନେ ଭଲ ପାଉଥିବା ଲୋକକୁ ଛାଡ଼ିଦେଲେ ଆଉ କେହି ତୁମର କେୟାର କରନ୍ତିନି। ତ ଏମିତି ହେଉଛି କଥା। ତ ଚାଲୁ, ବର୍ତ୍ତମାନ କିନ୍ତୁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି, ମାନେ ବହୁତ ଖୁସି। କାହିଁକିନା ମୁଁ ଭଲ ପାଉଥିବା ଲୋକ ମୋ ପାଖରେ ଅଛି, ମୋତେ ଭଲ ପାଉଥିବା ଲୋକଟା ବି ମୋ ପାଖରେ ଅଛି। ତ ଆଉ କିଏ କ'ଣ ଦରକାର ମୋର? ଆଉ କେହି ଦରକାର ହିଁ ନାହିଁ। ତ ଚାଲନ୍ତୁ, ଆଜି ଯାହା କଥା ହେଲେ ମୋ ହାତ ପୁରା ଭାଇବ୍ରେଟ୍ ହେଲାଣି, ମାନେ ହାତ କାଟିଲାଣି। ଆକ୍ଚୁଆଲି ଯେଉଁ ଭାଇରାଲ୍ ଫିଭର୍ ହେଇକିନା ଦେହ ହାତ ପୁରା ବିନ୍ଧା ହେଉଛି, ତା ସହିତ ତାତିଟା ବି ଟିକେ ରହୁଛି, ତଣ୍ଟି ପୁରା ଦରଜ, କଣ୍ଠ ତ ଶୁଣିପାରୁଥିବେ କେମିତି, ମୁହଁ ପୁରା ଫୁଲିକି କେତେ ବଡ଼ ହେଇଛି। ମୁଁ କେବେ ଏଇ କ୍ୟାପ୍ ଲଗାଇନି ଆକ୍ଚୁଆଲି। ଏଇ କ୍ୟାପ୍ ଲଗେଇଲେ ମୋତେ କାନ କୁଣ୍ଡେଇ ହୁଏ, କିନ୍ତୁ ମୁଁ ଏଇଟା ବାଧ୍ୟ ହେଇକି ଲଗାଉଛି, କାରଣ ଥଣ୍ଡା ପବନ ଏତେ ଜୋରେ ଆସୁଛି ନା, ମୋତେ ଭଲ ଲାଗୁନି ଆକ୍ଚୁଆଲି। ଦେହଟା ବହୁତ ଖରାପ ଲାଗୁଛି। ଆପଣଙ୍କ ଆଡ଼େ କ'ଣ କେମିତି ଶୀତ ପଡ଼ିଛି କହିବେ ତ? ଆଉ ଭାବିନଥିଲି ଆଜି ଗୋଟେ ଭିଡ଼ିଓ ବନେଇବି ବୋଲି। ଆପଣଙ୍କର ଏତେ ସାରା ରିକ୍ୱେଷ୍ଟ ଦେଖି ମୁଁ ଭାବିଲି ହଁ, ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ବନେଇଦେବା, ଆଉ ଆଗକୁ ଆଗକୁ ଯାହା ବନେଇବା। ଆଉ ବହୁତ ଥର ଚେଷ୍ଟା କରୁଛି କମେଡ଼ି ଭିଡ଼ିଓ ଟିକେ ବନେଇବି ବୋଲି। ଆକ୍ଚୁଆଲି ଟାଇମ୍ ଅଛି, ଇଣ୍ଟରେଷ୍ଟ ହେଉନି, କାହିଁକିନା 2 ମାସ ହେଲାଣି ସବୁ ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଟିକେ ବନ୍ଦ ହେଇଗଲାଣି। ବ୍ଲଗ୍ ଚ୍ୟାନେଲ୍ ତ ଗୋଟେ ଦୁଇଟା ଯାହା ହେଲେ ମଝିରେ ମଝିରେ ପଡ଼ୁଛି, କମେଡ଼ି ଚ୍ୟାନେଲରେ ଗୋଟେ ବି ପଡ଼େନି। ପୁରା ସ୍କ୍ରିପ୍ଟ ରାଇଟିଂ କରିକି ରଖିଛି ବି ମୁଁ ଅଲରେଡ଼ି ଚାରି ପାଞ୍ଚଟା କରିବି ବୋଲି, ବଟ୍ କରିପାରୁନି, ଚାଲିଛି। ଆଉ ଯେଉଁମାନେ ବି ଭାବୁଥିଲେ ନା, ମାନେ ମୁଁ ୟୁଟ୍ୟୁବ୍ କେବଳ ପଇସା ପାଇଁ ହିଁ କରୁଛି, ତ ସେମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ କରୁଛି। ଯଦି ମୁଁ ୟୁଟ୍ୟୁବ୍ କେବଳ ପଇସା ପାଇଁ କରିଥାନ୍ତି ନା, ମୁଁ ଏମିତି 2 ମାସ ଖାଲି ପକେଇ ନଥାନ୍ତି, ଚୁପଚାପ ବସି ନଥାନ୍ତି। ମୁଁ ମରିଥାନ୍ତି ପଛେ ଭିଡ଼ିଓ କରିକି ପକେଇଥାନ୍ତି। ମୋର ୟୁଟ୍ୟୁବ୍ ପଇସା ପାଇଁ ନୁହେଁ। କହିଛି, ମୋ ଲାଇଫ୍ରେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲି କେବଳ ମୋର ଟାଇମ୍ ପାସ୍ କରିବା ପାଇଁ। ଆଉ ମୁଁ ମୋର ହବିଜ୍ ଦେଖେଇଲି। ମୋତେ କୁକିଂ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ମୋ କୁକିଂ ସେୟାର କଲି, ମୋ ଲାଇଫଷ୍ଟାଇଲ୍ ସେୟାର କଲି, ମୋତେ କିଛି ଛୋଟ ଛୋଟ କମେଡ଼ି ଭିଡ଼ିଓ ବନେଇକି ପକେଇଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ତାକୁ ନେଇକି ମୋତେ ବହୁତ ଖୁସି ବି ମିଳିଲା, ଭଲ ପାଇବା ମିଳିଲା, ତ ସେଥିପାଇଁ ମୁଁ କଣ୍ଟିନ୍ୟୁ କଲି। ପଇସା ସବୁ ଜିନିଷରେ ମ୍ୟାଟର୍ କରେନି, ମୋ ପାଇଁ ତ ବିଲକୁଲ ବି ନୁହେଁ। ଆଉ ସେ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ଲୋକ ଗୁଡ଼ା ଥାଆନ୍ତି ନା, ସେମିତିଆ ଲୋକ ମାନେ ଦୁନିଆରେ କିଛି କରିପାରିବେନି। ପଇସା, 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 ପଇସା ହେଇକି ତାଙ୍କ ଜୀବନ ପଳେଇବ। ଆଉ ଲୋକମାନଙ୍କୁ ଠକିକି ଖାଇବା ଶିଖିଛନ୍ତି ଭଲସେ, ପଇସା ପଇସା ହେବା ଶିଖିଛନ୍ତି, ଧପେଇବାଟା ଜାଣିଛନ୍ତି ଭଲସେ। ସମସ୍ତଙ୍କ କଥା ମୁଁ କହୁନି, ମୋ କଥା କହୁଛି। ମାନେ ମୁଁ କେମିତି କହୁଛି, ମୋ ପାଖାପାଖି କିଛିଟା ଲୋକ ଥିଲେ ଯେଉଁମାନେ ଏମିତି, ତାଙ୍କ କଥା କହୁଛି, ନାଇଁ କି ମୁଁ ଏବେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ କଥା କହୁଛି, ସେମିତି ବିଲକୁଲ ବି ନୁହଁ। କାରଣ ସମସ୍ତେ ସମାନ ନୁହନ୍ତି, ସମସ୍ତେ ପଇସା ପ୍ୟାର ନୁହନ୍ତି। ମୁଁ ମୋ କଥା କହୁଛି। କିଛି ଲୋକ ଥିଲେ କହୁଛନ୍ତି, ପଇସା ପାଇବା ପାଇଁ କିଛି ବି ପକେଇ ଦେଉଛ, ସବୁ ଦେଖେଇ ଦେଉଛ, କ'ଣ ଖାଇଲ, ବସିଲ, ଉଠିଲ, ଗାଇଲ, ନାଚିଲ, ସବୁ ଦେଖେଇବ, ଏସବୁ ପଇସା ପାଇଁ କରୁଛ, ସମସ୍ତେ ପଇସା ପାଇଁ କରୁଛନ୍ତି। କିନ୍ତୁ ମୁଁ ଯେ ପଇସା ପାଇଁ ଷ୍ଟାର୍ଟ କରିଥିଲି ସେମିତି ନୁହଁ। କିନ୍ତୁ ମୁଁ କରିଲା ପରେ ମୋତେ ଯଦି କିଛିଟା ପଇସା ମିଳିଥିଲା, ମୋ ପାରିଶ୍ରମିକ ମିଳିଥିଲା, ସେଥିରେ ମୁଁ ଖୁସି ଥିଲି। ଆଉ ଯଦି ମୁଁ ସେମିତି ପଇସା ପାଇଁ ପାଗଳ ଥାନ୍ତି, ମୁଁ 2 ମାସ ଯାଏଁ ଚ୍ୟାନେଲ୍ ବନ୍ଦ କରିକି ଏବେ ପକେଇ ନଥାନ୍ତି। ଆଉ ମୋ ଲାଇଫ୍ରେ ଏମିତି ଗୋଟେ କ'ଣ ଗୋଟେ ଘଟି ଯାଏନି କି କ'ଣ ମାନେ ବନ୍ୟା ବାତ୍ୟା ଭାସି ଯାଏନି ଯେ ମୋ ଲାଇଫ୍ରେ ମାନେ ମୁଁ ଡରିକି ଭିଡ଼ିଓ ପକାଉନି କି ଦେଖିଦେବ କି ଜାଣିଦେବ। କିଛି ଲୋକ ତ ବହୁତ ଖୁସି ଅଛନ୍ତି, ମାନେ ମୋତେ ଦେଖିକି, ଇଏ ଭିଡ଼ିଓ ପକଉନି, କ'ଣ ଗୋଟେ ହେଇଛି, ଆଉ କ'ଣ ତ ଗୋଟେ ହେଇଛି, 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 ସବୁ ହେଇଛି। ଆଗକୁ ଜାଣିବ କ'ଣ ହେଇଛି, ଆଉ ସେତେବେଳେ ଭାବିବ ଆଉ କାହିଁ ଭିଡ଼ିଓ ପକାଉନଥିଲି, କ'ଣ ହେଇଥିଲା, ସବୁ ଜାଣିବ। ବ୍ୟସ୍ତ ହୁଅନି, ଅପେକ୍ଷା କର, ସମୟ ଆସୁ। ଲୋକ ସିନା ମୁହଁରେ ଜବାବ ଦେଇପାରନ୍ତିନି, କିନ୍ତୁ ସମୟ ଠିକ୍ ଟାଇମ୍ରେ ଜବାବ ଦେଇଦେବ। Just wait and watch. ତ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିଦେଉଛି, ବହୁତ ଗପିଲିଣି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କେଉଁ ଗୋଟେ ଭିଡ଼ିଓ ଆସୁଛି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.